ଆଜ୍ଞା, ବଲାଙ୍ଗୀର ଜିଲ୍ଲା ପରିଷଦର ସଭା ହେବ। ଜିଲ୍ଲା ପରିଷଦ ବୈଠକକୁ ବଲାଙ୍ଗୀର ଜିଲ୍ଲାର ସବୁ ବିଧାୟକମାନଙ୍କୁ ଆମନ୍ତ୍ରଣ କରାଗଲା, ସବୁ ସାଂସଦଙ୍କୁ ନିମନ୍ତ୍ରଣ କରାଗଲା। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ତ ବଲାଙ୍ଗୀର ଜିଲ୍ଲାର ପ୍ରତିନିଧି, ତେଣୁ ସେ ରହିଲେ। ତାଙ୍କର ସ୍ତ୍ରୀ ସଙ୍ଗୀତା ସିଂହଦେଓ ଲୋକସଭା ସଦସ୍ୟା, ସିଏ ରହିଲେ। କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ରହିଲେ। ବଲାଙ୍ଗୀର ବିଧାୟକ ବିଜେଡ଼ିର କଳିକେଶ ନାରାୟଣ ସିଂହଦେଓ ରହିଲେ। ବିଜେଡ଼ିର ରାଜ୍ୟସଭା ସଦସ୍ୟ ନିରଞ୍ଜନ ବିଶି ରହିଲେ। ଜିଲ୍ଲା ପରିଷଦର ଅଧ୍ୟକ୍ଷ ଦେବକୀ ସାହୁ ରହିଲେ। ମୁକେଶ ମହାଲିଙ୍ଗ ରହିଲେ, ଲୁଇସିଂହା ବିଧାୟକ। ହେଲେ ଜଣେ ବିଧାୟକ ବାଦ୍ ପଡ଼ିଗଲେ, ଯିଏ ବିଜେପି ବିଧାୟକ, ଟିଟଲାଗଡ଼ର ବିଧାୟକ ନବୀନ ଜୈନ, ତାଙ୍କୁ ତାଲିକାରୁ କାଟି ଦିଆଗଲା। ବିଧାୟକ, ବିଜେପି ବିଧାୟକ ଆସିକିରି ଅନଶନରେ ବସିଲେ ଜିଲ୍ଲା ପରିଷଦ ଅଫିସ ଆଗରେ। କହିଲେ, ଆଜ୍ଞା, ମୋତେ କାହିଁକି ଡକା ହେଲା ନାହିଁ? ଜେନୁଇନ୍ କ୍ୱେଶ୍ଚେନ୍।